ତୋରି ପାଇଁ ତୋ ପାଇଁ ଏଇ ଏପିସୋଡ ଜବରଦସ୍ତ ଅଛି। ଚିକି ରାମ ଆଉ ତାଙ୍କ ପରିବାରର ଦୁଃଖ ଦେଖିପାରୁନାହାନ୍ତି, ତାହେଲେ ସେ ନିଜେ ତାଙ୍କ ସହିତ ହେଇଥିବା ଅନ୍ୟାୟର କେମିତି ପ୍ରତିଶୋଧ ନେବେ? ଆସନ୍ତୁ ଜାଣିବା ତାଙ୍କ ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ତାଙ୍କ ମା କେମିତି କହୁଛନ୍ତି। କାହିଁକି ନା ରୁହି ପାପ କରିଥିଲା ଆଉ ପାପ ସକ୍ସେସ୍ ହୁଏନି। ହେଲେ ମୁଁ ବୁଝିପାରୁନି, ତୋ ଭିତରେ ହଠାତ୍ ଏମିତି ପରିବର୍ତ୍ତନ କାହିଁକି? ତୋ ବାପା ଏମିତି ପଡ଼ି ରହିଛନ୍ତି, ସେ କେବେ କଥା କହିବେ ତୁ ବି ଜାଣିନୁ। ଆଉ ଯୋଉ ଅନାଥ ଆଶ୍ରମରେ ତୁ ବଢିଥିଲୁ, ଯୋଉ ଲୋକ ପାଇଁ ତୁ ଏ ଦୁନିଆରେ ଅଛୁ, ଆଉ ତୁ ତାଙ୍କ କଥା ଭୁଲିଗଲୁ? ଯୋଉ ସେ ରୁହି ପାଇଁ ଯୋଉ ଲୋକ ବିନା ଦଣ୍ଡରେ ଜେଲ ଭୋଗୁଛନ୍ତି, ତାଙ୍କ କଥା ତୁ ଭୁଲିଗଲୁ? କହ, ତାଙ୍କର କଣ ଦୋଷ ଥିଲା? ରୁହି ତାକୁ ଏତେ ବଡ଼ ଦଣ୍ଡ କାହିଁକି ଦେଲା? କହ, ତୁ କହିପାରିବୁ? ତୁ ଯୋଉ ପ୍ରମିସ କରିଥିଲୁ ସେଇଟା କୁଆଡେ ଗଲା? ତୁ ରୁହିକୁ ଦଣ୍ଡ ଦବୁ ବୋଲି ପ୍ରମିସ କରିଥିଲୁ, କୁଆଡେ ଗଲା ତୋ ଶପଥ? କୁଆଡେ ଗଲା ତୋ ଦମ୍ଭ? ନା ପୁଣି ଥରେ ପ୍ରେମରେ ଅନ୍ଧ ହେଇଗଲୁ? ଦୁର୍ଗା, ତୁ କେମିତି ସେମାନଙ୍କ କରିଥିବା ଏତେ ଭୁଲକୁ ଭୁଲିକି ମହାନ ହେଇଗଲୁ? ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ବି ତାଙ୍କ ମାମୁକୁ ଛାଡି ନଥିଲେ, କାହିଁକି ନା ସେ ପାପୀ ଥିଲେ। ପାପୀକୁ ଦଣ୍ଡ ମିଳିବା ନିଶ୍ଚୟ ଥିଲା। ସେଇଥିପାଇଁ ସ୍ୱୟଂ ଭଗବାନ ତାକୁ ଦଣ୍ଡ ଦେଇଥିଲେ। ଏଇଟା ହଉଛି ଏ ଦୁନିଆର ପରିଣାମ। ଯିଏ ପାପ କରେ ତାର ଦଣ୍ଡ ଭୋଗିବାକୁ ପଡେ। ଯିଏ ଯେମିତି କର୍ମ କଲେ ସେମିତି ଫଳ ପାଏ। ଆଉ ତୁ ତାକୁ ଦଣ୍ଡ ନଦେଲେ ତାକୁ ଭଗବାନ ଦଣ୍ଡ ଦେବେ। ମନେ ରଖ, ତାକୁ ଦଣ୍ଡ ମିଳିକି ହିଁ ରହିବ। ଏମିତି ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।